ଆପଣଙ୍କର 5Tରେ ହାଇସ୍କୁଲ ନିଆଯାଇଥିଲା। ବର୍ତ୍ତମାନ ଆମ ସରକାରରେ ଯେଉଁ ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ ଆଗାମୀ ଦିନରେ ଗୋଦାବରୀଶ ମଡ଼େଲ ସ୍କୁଲ ଭାବରେ ସେଗୁଡ଼ାକ ନେବା ପାଇଁ ବର୍ତ୍ତମାନ ଆମ ସରକାର ଯୋଜନା କରିଛନ୍ତି। ପ୍ରାୟ ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲକୁ କେମିତି ଗୋଟେ ମଡ଼େଲ ସ୍କୁଲ ଭାବରେ କରି ଗଠନ କରିହେବ, ସେଥିପାଇଁ ଆମ ସରକାର ଯୋଜନା କରୁଛନ୍ତି।
କଣ ରହିବ ଏ ମଡେଲ ସ୍କୁଲରେ?
ଦେଖନ୍ତୁ, ମଡ଼େଲ ସ୍କୁଲରେ ଭିତ୍ତିଭୂମିର ବିକାଶ ସହିତ ତାର ଶିକ୍ଷା ପାଇଁ ସେମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାର ପରିବେଶ ସବୁକିଛି ଗୋଟେ ପରିବର୍ତ୍ତନ, ଗୋଟେ ମଡ଼େଲ ସେ ସ୍କୁଲଟା କେମିତି ହେଇପାରିବ, ଅଲଗା ଅପେକ୍ଷା କେମିତି ଏକ୍ଜାମ୍ପଲ୍ ହେଇ ରହିବ ସେ ସ୍କୁଲଟା, ସେଥିପାଇଁ ଆମ ବିଭାଗ ଯୋଜନା କରୁଛି। ଦେଖନ୍ତୁ, ଆମେ ବର୍ତ୍ତମାନକୁ ଆମେ ନିଷ୍ପତ୍ତି ନେଇନା, ଆମେ ନିଷ୍ପତ୍ତି ନେବୁ ଆଗାମୀ ଦିନରେ ସ୍କୁଲ ଗୁଡ଼ାକ କେମିତି ସ୍କୁଲର ଯେଉଁ ରଙ୍ଗ ହେବ, ସେ ରଙ୍ଗ ଠିକ୍ କେମିତି ହେଇପାରିବ, ସବୁ ରଙ୍ଗରେ ସମାନ ହେଇପାରିବ, ସେଥିପାଇଁ ଆମ ବିଭାଗ ଯୋଜନା କରନ୍ତୁ।
ରଙ୍ଗ ବଦଳିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ସରକାର ନିଶ୍ଚୟ ଆଗାମୀ ଦିନରେ ଆମେ ଉଚିତ ପଦକ୍ଷେପ ନେବୁ ଇଏ ଉପରେ। ଦେଖନ୍ତୁ, ଆମ ସରକାର ବର୍ତ୍ତମାନ ଯେଉଁଠି ଶିକ୍ଷକର ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। ଆମେ ଅଳ୍ପ ଦିନ ଭିତରେ 16,010 ଶିକ୍ଷକ ଆମେ ନିଯୁକ୍ତି ଦେବୁ, ଜୁନିୟର ଶିକ୍ଷକ, ଯାହାକି ଜଣେ ମାତ୍ର ଶିକ୍ଷକ ଅଛନ୍ତି। ସେ ଆମେ ସେଠି ନିଶ୍ଚୟ ଶିକ୍ଷକ ଦେଇପାରିବା। ଆଉ ତା ସହିତ ବି ଅନ୍ୟାନ୍ୟ ଯେଉଁଗୁଡ଼ାକ ସ୍କୁଲ ବି, ବାକି ସ୍କୁଲ ବି ଅଛି, ଆମେ ଯେମିତି ମାଧ୍ୟମିକ ସ୍କୁଲ, ଉଚ୍ଚ ମାଧ୍ୟମିକ ସ୍କୁଲ, ଏଗୁଡ଼ାକରୁ ବି ଆଗାମୀ ଦିନରେ ଆମେ ଶିକ୍ଷକ ଦେବାର ବ୍ୟବସ୍ଥା କରୁଛୁ। ପ୍ରାୟ ପାଖାପାଖି 27,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେବୁ, ଯାହାକି ଶିକ୍ଷକର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆଜି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଆଜି ଦିଆହେଇଛି। ପ୍ରାୟ ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ପ୍ରାୟ 400 ପାଖାପାଖି ଛାତ୍ରଛାତ୍ରୀମାନଙ୍କୁ ଆଜି ମେଧାବୃତ୍ତି ପୁରସ୍କାର ଦେଇଛନ୍ତି। ତତ୍ ସହିତ ବି ଜିଲ୍ଲାର ପ୍ରାୟ ଓଡ଼ିଶାର 30ଟି ଜିଲ୍ଲାରେ ବି ଏ କାର୍ଯ୍ୟକ୍ରମ ରହିଥିଲା। ଆଉ ସେଠି ବି ପ୍ରାୟ 44,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଏ ପୁରସ୍କାର ସବୁ ପାଇଛନ୍ତି। ଆଗାମୀ ଦିନରେ କେମିତି ପିଲାମାନେ ଉତ୍ସାହିତ ହେବେ ଏବଂ ଶିକ୍ଷାର ବିକାଶ କେମିତି ଅଧିକା ହେଇପାରିବ, ସେଥିପାଇଁ ଆମ ସରକାର ଏ ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ।